ପ୍ରଥମେ ଝିଅକୁ ଅସହ୍ୟ ନିର୍ଯାତନା, ତାର କ୍ୟାରିୟର ଖତମ କରିଦେବାର ଧମକ, ଶେଷରେ ଝିଅର ଆତ୍ମହତ୍ୟା। ଏତେ ସବୁ ପରେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି ସଂପୃକ୍ତ ଛାତ୍ରୀର ବାପା। ଅତ୍ୟନ୍ତ କୋହଭରା କଣ୍ଠରେ କାନ୍ଦି କାନ୍ଦି ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଝିଅର ଅଭିଯୋଗ ନା ପ୍ରିନ୍ସପାଲ ଶୁଣିଲେ ନା ସାଂସଦ ଶୁଣିଲେ, ଚାହିଁଥିଲେ କିଛି ହୋଇପାରିଥାନ୍ତା। ଏଜୁକେସନ ବିଭାଗର ମୁଖ୍ୟ ପ୍ରଫେସର ସମୀର ସାହୁ ଫେଭର ମାଗୁଥିଲେ। ଅଭିଯୋଗ ପରେ ଆଭ୍ୟନ୍ତରୀଣ କମିଟି ରିପୋର୍ଟ ନିରାଶ କରିଥିଲା। ଲିଖିତ ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଗଲା ନାହିଁ। ମୋ ସଂସାର ଭାସିଗଲା ବୋଲି କାନ୍ଦି କାନ୍ଦି କହିଛନ୍ତି ବାପା। ଝିଅ ମିଥ୍ୟା ଅଭିଯୋଗ ଆଣିଛି ବୋଲି ପାଲଟା ଦୋଷ ଦିଆଯିବା ପରେ ଝିଅ ଭାଙ୍ଗି ପଡ଼ିଥିଲା। 8 ମାସ ଧରି ନିର୍ଯାତିତ ହେବା ପରେ ସେ ହତାଶ ହୋଇପଡ଼ିଥିଲା। ଝିଅ ପାଖକୁ ପେଟ୍ରୋଲ କେମିତି ଆସିଲା ତା ସାମ୍ନାକୁ ଆସିବା ଦରକାର। ଘଟଣାର ତଦନ୍ତ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତାଙ୍କ ବାପା।
ଏମ୍ପିଙ୍କ ପାଖରୁ ଆରମ୍ଭ କରି ଆମର ପ୍ରିନ୍ସିପାଲ ମୋତେ ତ ନିଜେ ଫୋନ୍ କରିଥିଲେ, ଆପଣ ଏଡ଼ିସନାଲ୍ SP ସମସ୍ତଙ୍କୁ କହିଲେ କି ଫଳ ଏଇଆ ହେଲା ଆଜ୍ଞା। ବାଲେଶ୍ୱର ଜିଲ୍ଲାରେ ଏମ୍ପିଙ୍କୁ ତାଙ୍କୁ ବି ମୋ ଝିଅ ହଁ, ମୋ ଝିଅ ଯାଇକି କହିଛି, ଲିଖିତ ବି ଦେଇଛି, ଆଉ ସମସ୍ତଙ୍କୁ କୁହାହେଇଛି।
ପ୍ରତାପ ଷଡ଼ଙ୍ଗୀଙ୍କୁ କହିଥିଲେ?
ଏବେ ସବୁ ଟ୍ୱିଟ୍ ଫୁଇଟ୍ ବି ହେଇଛି। ଆଉ ଏତେ ହେଲା ପରେ ବି କାହିଁ କିଛି ଫଳ ଏଇଆ ହେଲା। ସମସ୍ତେ କହିଲେ ପ୍ରିନ୍ସିପାଲ ରିପୋର୍ଟ ଦେବେ, ପ୍ରିନ୍ସିପାଲ ରିପୋର୍ଟ ଦେବେ। କାଲି ତ MP କହୁଥିଲେ ଯେ ପ୍ରିନ୍ସିପାଲଙ୍କ ରିପୋର୍ଟ ଯାହା ସେ ସବୁ ସେ ମାଷ୍ଟରର ଗୁଣଗାନ ହେଇଛି। ସେ ଆପଣ କୁହନ୍ତୁ, କେହି ମାଷ୍ଟର ରଖିଦେଲେ, ବାହାର ଲୋକ କାହାକୁ ରଖିଲେନି, ଛୁଆ ପୁଆ କେହି ନାହିଁ। ମାନେ ମୋ ଝିଅ କଥା କେହି ଶୁଣତେ ରାଜି ହେଲାନି। ତାକୁ ଏମିତି ମାନେ ମେଣ୍ଟାଲି ହାରାସମେଣ୍ଟ କଲେ, ତାକୁ ଏରକମ କଲେ। କାଲି ପ୍ରିନ୍ସିପାଲ ରୁମ୍ରୁ ଆସି ସେ ଆତ୍ମହତ୍ୟା କରୁଛି। ଆପଣ ଏଇଠୁ ଇମାଜିନ୍ କରନ୍ତୁ, ମୋ ସଂସାର ତ ଭାସିଗଲା, ନ୍ୟାୟ କିସ? ମୋ ସଂସାର, ମୋ ଝିଅ ଚାଲିଗଲା, ମୋ ଝିଅର କହିଲା ଆଉ ନ୍ୟାୟ କିସ ଆଜ୍ଞା? କିସ ନ୍ୟାୟ ହବ?